Hi viewers, welcome back to Educational World of Odisha. ତ ପ୍ରକାଶ ପାଇଲା ଯୁକ୍ତ ଦୁଇ କଳା ଓ ଧନ୍ଦାମୂଳକ ପରୀକ୍ଷା ଫଳ। CHSE କାର୍ଯ୍ୟାଳୟରେ ପ୍ରକାଶ ପାଇଲା ରେଜଲ୍ଟ। ବିଧିବଦ୍ଧ ଭାବେ ରେଜଲ୍ଟ ଘୋଷଣା କଲେ ଗଣଶିକ୍ଷା ମନ୍ତ୍ରୀ। ତ କ'ଣ ରହିଛି ପରୀକ୍ଷା ଫଳର, ଯାହାକି ରହିଛି କେତେ ପରସେଣ୍ଟ ହାର ରହିଛି, ସେ ବିଷୟରେ ଜାଣିବା। ଭିଡ଼ିଓକୁ ବିନା ସ୍କିପ୍ କରି ଦେଖନ୍ତୁ ଏବଂ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଓଡ଼ିଶା +2 ଆର୍ଟ୍ସ ରେଜଲ୍ଟ 2021 ରେଗୁଲାର କ୍ୟାଣ୍ଡିଡେଟ୍ ଆପିୟର୍ଡ଼ କରିଥିଲେ, ଏକ୍ଜାମ୍ ଦେଇଥିଲେ, ଯାହାକି ଆପ୍ଲାଏ କରିଥିଲେ 1,89,363 ଜଣ, ଆଉ ପାସ୍ ହେଇଛନ୍ତି 1,86,685 ଜଣ, ଯାହାକି ପାସ୍ର ପରସେଣ୍ଟେଜ୍ ରହିଛି 98.58%। ତ ଆର୍ଟ୍ସ ପିଲାଙ୍କ ପାଇଁ ଖୁସି ଖବର, ଯାହାକି ରହିଛି ଓଡ଼ିଶା +2 ଆର୍ଟ୍ସ ରେଜଲ୍ଟ 2021 ରେଗୁଲାର ଆପିୟର କରିଥିଲେ, କ୍ୟାଣ୍ଡିଡେଟ୍ସ ଆପିୟର୍ଡ଼ କରିଥିଲେ ଏତିକି ଜଣ, ଆଉ ପାସ୍ ହେଇଛନ୍ତି ମୁଁ କହିଦେଇଛି ଆପଣମାନଙ୍କୁ। ପାସ୍ର ପରସେଣ୍ଟେଜ୍ ମଧ୍ୟ ରହିଛି, ଯାହାକି 98.58%। ଓଡ଼ିଶା +2 ଆର୍ଟ୍ସ ରେଜଲ୍ଟ 2021 ରେଗୁଲାରର କ୍ୟାଣ୍ଡିଡେଟ୍ସ ଫାର୍ଷ୍ଟ ଡିଭିଜନ୍ ପାଇଛନ୍ତି 30,510 ଜଣ, ସେକେଣ୍ଡ ଡିଭିଜନ୍ ପାଇଛନ୍ତି 46,101 ଜଣ, ଥାର୍ଡ଼ ଡିଭିଜନ୍ ପାଇଛନ୍ତି ଲକ୍ଷେ 74 ଜଣ। ତ ଏହା ଥିଲା +2 ଆର୍ଟ୍ସ ଏବଂ ଯେଉଁ ରହିଛି ଆମର ଭୋକେସନାଲର ପରୀକ୍ଷା ଫଳ ପ୍ରକାଶ ପାଇସାରିଛି କାର୍ଯ୍ୟାଳୟରେ। ଆଉ କିଛି ସମୟ ମଧ୍ୟରେ ଆପଣମାନେ ୱେବସାଇଟ୍ରେ, ଯାହାକି ରହିଛି www.odisharesults.nic.inରେ ଆପଣମାନେ ଦେଖିପାରିବେ। ଏବଂ ମୁଁ ମଧ୍ୟ ପ୍ରିଭିୟସ୍ ଭିଡ଼ିଓ ଯାଇକି ଚେକ୍ କରିନିଅନ୍ତୁ, ମୁଁ କହିଦେଇଛି କିପରି ଆପଣମାନେ ନିର୍ଭୁଲ ମାନେ ଇଜିଲି ଆପଣମାନେ ରେଜଲ୍ଟ ଦେଖିପାରିବେ। ଯାଇକି ପ୍ରିଭିୟସ୍ ଭିଡ଼ିଓ ଚେକ୍ କରିନିଅ। ତ ଏତେ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ତ ପ୍ରକାଶ ପାଇସାରିଛି ଆର୍ଟ୍ସ ରେଜଲ୍ଟ। ଆଉ କିଛି ମୁହୂର୍ତ୍ତରେ ଆପଣମାନଙ୍କର ମୋବାଇଲରେ ଆପଣମାନେ ଦେଖିପାରିବେ ରେଜଲ୍ଟ, ନିଜ ରେଜଲ୍ଟ କେତେ ମାର୍କ ରଖିଛନ୍ତି। ତ thank you so much.